ପ୍ରଥମ ଅପଡେଟ୍ ରହିଛି ଗଣଶିକ୍ଷା ବିଭାଗର ଅଜବ ବ୍ୟବସ୍ଥା, ରାଜ୍ୟ ଶିକ୍ଷକ ସମ୍ମାନ ପ୍ରଦାନରେ ଟାଳଟୁଳ ନୀତି। ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ପରେ ବି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଚୁପ୍। ଶିକ୍ଷକ ହେଉଛନ୍ତି ମଣିଷ ତିଆରି କାରଖାନାର ଜଣେ ଜଣେ ବିଶ୍ୱକର୍ମା। ଏହି ଗୁରୁଦାୟିତ୍ୱ ସୁଚାରୁ ରୂପେ ନିଭାଉଥିବାରୁ ସେମାନଙ୍କୁ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ସମୟରେ ସମ୍ମାନିତ କରିଆସୁଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, 2017 ମସିହାରେ 57 ଜଣ ଶିକ୍ଷକଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟ ଶିକ୍ଷକ ସମ୍ମାନରେ ସମ୍ମାନିତ କରାଯିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ସମ୍ମାନ ପ୍ରଦାନ କରାଗଲାନି। ଅନେକ ଶିକ୍ଷକ ଏଥିମଧ୍ୟରେ ଅବସର ନେଇସାରିଥିବା ବେଳେ କିଛି ଆରପାରିକୁ ଚାଲିଗଲେଣି। କିନ୍ତୁ ଏଯାଏଁ ସମ୍ମାନ ଟିକିଏ ଓ ମାନପତ୍ର ଖଣ୍ଡେ ଦେବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗର କାହିଁକି ଟାଳଟୁଳ ନୀତି ଅବଲମ୍ବନ କରୁଛି, ତାହା ଜଣାପଡ଼ୁନି। ରମାଦେବୀ ଓମେନ୍ସ ୟୁନିଭର୍ସିଟି ତରଫରୁ ସେଲ୍ଫ ଫାଇନାନ୍ସିଂରେ ବିଇଡି ଆଡମିସନ ନିମନ୍ତେ ନୋଟିଫିକେସନ ଜାରି କରାଯାଇଛି। ସେସନ ରହିଛି 2022-23। ଅନଲାଇନ୍ ଜରିଆରେ ଓମେନ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଟୋଟାଲ ସିଟ୍ ରହିଛି 50ଟି। 25ଟି ରହିଛି ଆର୍ଟ୍ସ ସେକ୍ସନ ପାଇଁ ଏବଂ 25ଟି ରହିଛି ସାଇନ୍ସ କାଟାଗୋରୀ ପାଇଁ। ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ରହିଛି, ଅନଲାଇନ୍ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେବ 25/8/2022 5ଟା ପିଏମ୍ରୁ ଏବଂ ଲାଷ୍ଟ ଡେଟ୍ ରହିଛି 9/9/2022 ଅପରାହ୍ନ 5ଟା। ବିଇଡି ଆଡମିସନ ନିମନ୍ତେ ସମସ୍ତ ଡିଟେଲ୍ସ www.rdwuniversity.nic.in ରେ ଉପଲବ୍ଧ ରହିଛି। ତ ସେଠାକୁ କ୍ୟାଣ୍ଡିଡେଟ୍ ମାନେ ଯାଇ ୱେବସାଇଟ୍କୁ ବ୍ରାଉଜ୍ କରି ଇ ଆଡମିସନ ସେକ୍ସନକୁ ଯାଇ ସେଠାରେ ସମସ୍ତ ପ୍ରକାର ପ୍ରସ୍ପେକ୍ଟସ୍ ପାଇପାରିବେ ଏବଂ ଅନଲାଇନ୍ ଆପ୍ଲାଏ ମଧ୍ୟ କରିପାରିବେ। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଗୁରୁତ୍ୱପୂର୍ଣ୍ଣ ଖବରଟି ରହିଛି Directorate of Elementary Education, Odisha, ଭୁବନେଶ୍ୱରରୁ ଲେଟର। ଲେଟର ନମ୍ବର ରହିଛି 15052, ଡେଟେଡ୍ ଅଛି 20/8/2022। ଲେଟରଟି କରାଯାଇଛି ସମସ୍ତ ଡିଓ ଏବଂ ଡିପିସିଙ୍କୁ। ରେଫରେନ୍ସ ରହିଛି this directorate letter number 14574, dated 10/8/2022। Subject ରହିଛି regarding regularization of deputed elementary teachers within the district. Elementary ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ଡେପୁଟେସନରେ ଅନ୍ୟ ସ୍କୁଲକୁ ଯାଇଛନ୍ତି, ସେହି ସ୍କୁଲରେ ସେମାନଙ୍କୁ ରେଗୁଲାର କରିବା ପାଇଁ ପୂର୍ବରୁ 10/8/2022ରେ ଲେଟର ଜାରି କରାଯାଇଥିଲା। ବର୍ତ୍ତମାନ ଏହି ଲେଟରଟିକୁ ମୋଡିଫାଇ କରାଯାଇଛି। "Sir, I am directed to invite a reference to the subject cited above and to say that the Director of Elementary Education, Odisha have been pleased to partly modify the order on the reference cited above for regularization of the deputed teachers at present working place within the district pursuant to Government in S&ME Department notification number 22167 dated 4/10/2018. Therefore, I would request you to take immediate steps for regularization of the said elementary teachers, so those who are now working inside the district on deployment basis, if required as per PTR norm." ତ PTR ନର୍ମ ଅନୁଯାୟୀ ଯଦି ଆବଶ୍ୟକ ରହୁଛି, ଯେଉଁ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଡିପ୍ଲୟମେଣ୍ଟରେ ଅଛନ୍ତି, ଯଦି ସେଠାରେ ରେଗୁଲାର ପାଇଁ ଆବଶ୍ୟକତା ଅଛି, ତ ସେଠାରେ ସେମାନଙ୍କୁ ରେଗୁଲାର କରାଯାଇପାରିବ। ତ ଏଇ ଗୋଟେ ପଏଣ୍ଟକୁ ମୋଡିଫାଇ କରାଯାଇଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଏଫଆରଡିଏର ନୂଆ ସୁବିଧା, ଆସନ୍ତା ମାସରୁ ଏନପିଏସ୍ ଆକାଉଣ୍ଟ ଖୋଲିଲେ ମିଳିବ 10,000 ଟଙ୍କା କମିଶନ। ନ୍ୟାସନାଲ ପେନସନ ସିଷ୍ଟମ ପାଇଁ ଆକାଉଣ୍ଟ ଖୋଲିବା ପାଇଁ ନିୟମରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏବେ ଏନପିଏସ୍ ପାଇଁ ଖାତା ଖୋଲିବାର ସୁବିଧା ପ୍ରଦାନ କରୁଥିବା ପିଓପିକୁ ସେପ୍ଟେମ୍ବରରୁ କମିଶନ ମିଳିବ। 1 ସେପ୍ଟେମ୍ବରରୁ କାର୍ଯ୍ୟକାରୀ ହେବାକୁ ଥିବା ଏହି ଯୋଜନାରେ ପିଓପିକୁ ସର୍ବନିମ୍ନ 15 ଟଙ୍କା ଏବଂ ସର୍ବାଧିକ 10,000 ଟଙ୍କା ମିଳିପାରେ। ଏହି କମିଶନ ପିଓପିକୁ ସେତେବେଳେ ମିଳିବ, ଯେବେ ଗ୍ରାହକମାନେ ସେମାନଙ୍କ ଆକାଉଣ୍ଟରୁ ଟଙ୍କାକୁ ଅଲ୍ ସିଟିଜେନ୍ ମଡେଲ ଅନ୍ତର୍ଗତ ସମ୍ପୃକ୍ତ ସଂସ୍ଥାକୁ ସିଧାସଳଖ ଟଙ୍କା ପଠାଇବାକୁ ବିକଳ୍ପ ବାଛିବେ। ଏହାଦ୍ୱାରା ଏନପିଏସ୍ ଆକାଉଣ୍ଟ ଖୋଲିବାର ପଏଣ୍ଟ ଅଫ୍ ପ୍ରେଜେନ୍ସ ସୁବିଧାକାରୀଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ଲକ୍ଷ୍ୟ ରଖାଯାଇଛି, ଯେଉଁମାନେ ଚାର୍ଜ ମାମଲାରେ କ୍ଷତି ସହୁଛନ୍ତି। ପିଓପିରେ ବ୍ୟାଙ୍କ, ଏନବିଏଫସି ଏବଂ ଅନ୍ୟାନ୍ୟ ସଂସ୍ଥା ସାମିଲ ରହିଛି। ସେମାନେ ଏନପିଏସ୍ ଅଧୀନରେ ପଞ୍ଜୀକରଣ ସହିତ ଗ୍ରାହକମାନଙ୍କୁ ସମ୍ବନ୍ଧୀୟ ସେବା ପ୍ରଦାନ କରନ୍ତି। ପେନ୍ସନ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ପିଏଫଆରଡିଏ ବିକାଶ କହିଛି ଯେ ଏହି ପଦକ୍ଷେପ ଯୋଗୁଁ ପିଓପିକୁ ଉତ୍ସାହ ମିଳିବ, କାରଣ ସେମାନେ ଏକ ଏନପିଏସ୍ ଖାତା ଖୋଲିବାକୁ ଚେଷ୍ଟା କରୁଛନ୍ତି। ପିଏଫଆରଡିଏ ଦ୍ୱାରା ଜାରି ସୂଚନା ଅନୁସାରେ ଏନପିଏସ୍ର ବିସ୍ତାର ଉଦ୍ୟମକୁ ସମର୍ଥନ କରିବା ପାଇଁ 1 ସେପ୍ଟେମ୍ବର 2022ରୁ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କମିଶନ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ପେନ୍ସନ ନିୟାମକ କହିଛନ୍ତି ଯେ ବ୍ୟାଙ୍କ ଆକାଉଣ୍ଟରୁ ସିଧାସଳଖ ଏନପିଏସ୍ର ଅବଦାନ ପାଇଁ ସମ୍ପୃକ୍ତ ଏଜେନ୍ସିକୁ ଟଙ୍କା ସ୍ଥାନାନ୍ତର ଇଏନପିଏସ୍ ଭଳି ହେବ। ଏହା ଉପରେ କମିଶନ ସମ୍ପୃକ୍ତ ପିଓପିକୁ ଦିଆଯିବ। ସିଧାସଳଖ ସ୍ଥାନାନ୍ତର ଉପରେ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ପିଓପିକୁ ଦିଆଯିବାକୁ ଥିବା ଆୟ ଅବଦାନ ରାଶିର 0.20% ହେବ। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। 27ରେ ଖୋର୍ଦ୍ଧା ଜିଲ୍ଲାର 139 ଶିକ୍ଷାନୁଷ୍ଠାନକୁ ସ୍ୱତନ୍ତ୍ର ଛୁଟି। ଆସନ୍ତା 27ରେ ଖୋର୍ଦ୍ଧା ଜିଲ୍ଲାର 139 ଶିକ୍ଷାନୁଷ୍ଠାନକୁ ସ୍ୱତନ୍ତ୍ର ଛୁଟି ଘୋଷଣା କରାଯାଇଛି। ଚଳିତ ବର୍ଷ ହେବାକୁ ଥିବା ଏସ୍ଓ ପରୀକ୍ଷା କେନ୍ଦ୍ର ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସ୍ୱତନ୍ତ୍ର ଛୁଟି ଘୋଷଣା ହୋଇଛି। ଏସ୍ଓ ପରୀକ୍ଷା ପାଇଁ ଖୋର୍ଦ୍ଧା ଜିଲ୍ଲାରେ 139ଟି କେନ୍ଦ୍ର କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକ ସମସ୍ୟା, ଏବିଓଙ୍କୁ ଘେରିଲେ ଗ୍ରାମବାସୀ। ବାହାନଗା ବ୍ଲକ ସାଉଡ଼ ପଞ୍ଚାୟତ ବାଜଣା ଗ୍ରାମର ଏକ ବିଦ୍ୟାଳୟରେ ଶିକ୍ଷକ ସମସ୍ୟା ନେଇ ଅଭିଭାବକମାନେ ଏବିଓ ଅଫିସରେ ପହଞ୍ଚି ଶିକ୍ଷକ ପାଇଁ ଦାବି କରି ଏବିଓଙ୍କୁ ଘେରିଥିଲେ। ଏହି ବିଦ୍ୟାଳୟରେ ପାଞ୍ଚଟି ଶ୍ରେଣୀ ପାଇଁ ଜଣେ ଶିକ୍ଷକ ଅଛନ୍ତି। ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 65 ଜଣ ଛାତ୍ରଛାତ୍ରୀ ପଢୁଛନ୍ତି। ଜଣେ ଶିକ୍ଷକ ଥିବାରୁ ଛାତ୍ରଛାତ୍ରୀ ଉନ୍ନତମାନର ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ଆଗକୁ ଶିକ୍ଷକ ନ ମିଳିଲେ ବିଦ୍ୟାଳୟ ଫାଟକରେ ଚାବି ପକାଇ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ରହିଛି, ପିଏଫଏମଏସ୍ ବାହାନା, କେନ୍ଦ୍ର ଦେଉନି ମଧ୍ୟାହ୍ନ ଭୋଜନ ଅନୁଦାନ, ରାଜ୍ୟ ସରକାର ବହନ କରିବେ ସମସ୍ତ ବ୍ୟୟ। ବିଭିନ୍ନ ଆକାଉଣ୍ଟକୁ ଯିବ ପ୍ରାୟ 200 କୋଟି, ଆସନ୍ତା ସପ୍ତାହ ସୁଦ୍ଧା ମିଳିବ ବକେୟା ଅର୍ଥ। ଗଞ୍ଜାମ ଜିଲ୍ଲାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁଡ଼ିକରେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପ୍ରିନ୍ସିପାଲ, ପିଜିଟି ଏବଂ ଟିଜିଟି ଟିଚରମାନଙ୍କର ଆପଏଣ୍ଟମେଣ୍ଟ କରାଯିବ। ସେମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଯେ ପର୍ଯ୍ୟନ୍ତ ରେଗୁଲାର ପ୍ରିନ୍ସିପାଲ ଏବଂ ଟିଚର ଆପଏଣ୍ଟମେଣ୍ଟ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ କାମ କରିବେ। ତ ଆଡ଼ଭର୍ଟାଇଜମେଣ୍ଟଟି ଜାରି କରାଯାଇଛି 22/8/2022ରେ। ସେମାନଙ୍କର ମାସିକ ବେତନ ରହିଛି, ଦେଖନ୍ତୁ, ପ୍ରିନ୍ସିପାଲ ପାଇଁ 45,000, ପିଜିଟି ପୋଷ୍ଟ ପାଇଁ ରହିଛି 25,000 ଏବଂ ଟିଜିଟି ପାଇଁ ରହିଛି 20,000 ଟଙ୍କା ମାସିକ ବେତନ। ଲାଷ୍ଟ ଡେଟ୍ ରହିଛି 6/9/2022। ଏହା ଆପ୍ଲିକେସନ ଫର୍ମଟିକୁ ଫିଲ୍ଅପ୍ କରି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର, ଗଞ୍ଜାମ, ଗିରି ରୋଡ, ବ୍ରହ୍ମପୁର 760005 ଆଡ୍ରେସରେ ସେଣ୍ଡ କରିବା ପାଇଁ କୁହାଯାଇଛି। ଏବଂ ତା ସହିତ ଦେଖନ୍ତୁ, ଇଏ ରହିଛି ଆପ୍ଲିକେସନ ଫର୍ମଟି ଏବଂ ଇଏ ରହିଛି ବିଭିନ୍ନ ଓଏଭିର ଭ୍ୟାକେନ୍ସି ପୋଜିସନ୍। ଟୋଟାଲ ରହିଛି ଆମର ପ୍ରିନ୍ସିପାଲ ରହିଛି 12ଟି ପୋଷ୍ଟ ଏବଂ ହାଏଷ୍ଟ ରହିଛି ଟିଜିଟି ସାଂସ୍କ୍ରିଟ ରହିଛି 14ଟି ପୋଷ୍ଟ। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ update, Government of Odisha Sports and Youth Service Department ତରଫରୁ ଲେଟର ନମ୍ବର ରହିଛି 14295, ଡେଟେଡ୍ ଅଛି 24/8/2022। ଲେଟରଟି କରିଛନ୍ତି ଆର୍ ଭିନିଲ କ୍ରିଷ୍ଣା, IAS, Commissioner cum Secretary। ଲେଟରଟି କରାଯାଇଛି Miss Aswati S, IAS, Commissioner cum Secretary, School and Mass Education Department। Subject ରହିଛି Observation of National Sports Day in schools and educational institutes regarding। ଓଡ଼ିଶାର ସମସ୍ତ ସ୍କୁଲ ଏବଂ ଶିକ୍ଷାନୁଷ୍ଠାନ ମାନଙ୍କରେ ଜାତୀୟ କ୍ରୀଡ଼ା ଦିବସ ପାଳନ ନିମନ୍ତେ ଲେଟରଟି ଜାରି କରାଯାଇଛି। ଅଗଷ୍ଟ 29, 2022ରେ ଏହି ଦିବସଟି ପାଳନ କରାଯିବ। ଏହି ଦିନ ହକିର ଯାଦୁଗର ମେଜର ଧ୍ୟାନଚାନ୍ଦଙ୍କର ଜନ୍ମଦିନ। ତ ଏହି କ୍ରୀଡ଼ା ଦିବସରେ ସମସ୍ତ ଏଜ୍ର ଛାତ୍ରଛାତ୍ରୀମାନେ ଇନଭଲ୍ଭ ହେବେ। ତ ଇଏ ରହିଛି କାର୍ଯ୍ୟକ୍ରମ ଗୁଡ଼ିକ। ସଜେଷ୍ଟେଡ୍ ଆକ୍ଟିଭିଟି ଗୁଡ଼ିକ ଦେଖିବା। ଅଗଷ୍ଟ 26ରେ ରହିଛି Organization of competitions among students on the theme of relevance of sports in life. The literary competitions include essay, debate, ex tempore, painting, poster making, etc. 27 ତାରିଖ ଦିନ ରହିଛି Organization of yearly rounds of competitions like kho kho, kabaddi, yogasana, hockey among the senior students। Senior student ମାନଙ୍କ ମଧ୍ୟରେ ଖୋ ଖୋ ପ୍ରତିଯୋଗିତା, କବାଡ଼ି ଖେଳ, ଯୋଗାସନ ଏବଂ ହକି ଖେଳ କରାଯିବ and different fun games among small kids। କୁନି କୁନି ଛାତ୍ରଛାତ୍ରୀମାନଙ୍କ ପାଇଁ ଛୋଟ ଛୋଟ ଫନ୍ ଗେମ୍ କରାଯିବ। ଅଗଷ୍ଟ 28 ପାଇଁ ରହିଛି Conduct of final round of sports competition। 27 ତାରିଖର କମ୍ପିଟିସନ୍ର ଫାଇନାଲ୍ ରାଉଣ୍ଡ 28 ତାରିଖ ରହିଛି ଏବଂ 29 ତାରିଖ ଦିନ Observation of National Sports Day and distribution of prize। 29 ତାରିଖରେ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ପାଳନ କରାଯିବ ଏବଂ ବିଜେତାମାନଙ୍କୁ ପ୍ରାଇଜ୍ ପ୍ରଦାନ କରାଯିବ। ତ ଇଏ ରହିଛି ଗୋଟେ ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।